ଡିଜେର ଲେଜର ଲାଇଟ୍ ସାମ୍ନାରେ ଆପଣ ମୋବାଇଲରେ ରେକର୍ଡିଂ କରୁଥିଲେ ସାବଧାନ। ଆପଣଙ୍କ ମୋବାଇଲ କ୍ୟାମେରାକୁ ଖରାପ କରିଦେଉଛି ଡିଜେର ଲେଜର ଲାଇଟ୍। ଖୋର୍ଦ୍ଧାରେ ଗଜଲକ୍ଷ୍ମୀ ଭସାଣ ଶୋଭାଯାତ୍ରା ବେଳେ ଡିଜେ ଲାଇଟ୍ ପ୍ରଭାବରେ ଶତାଧିକ ଲୋକଙ୍କର ମୋବାଇଲ ଫୋନ୍ ଖରାପ ହୋଇଯାଇଛି।
ମଣିଷ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି ଡିଜେ ସାଉଣ୍ଡ, ଆଉ ମୋବାଇଲକୁ ଡ୍ୟାମେଜ୍ କରିଦେଉଛି ଡିଜେ ଲେଜର ଲାଇଟ୍। କୌଣସି ଶୋଭାଯାତ୍ରା ବେଳେ ଡିଜେ ଲେଜର ଲାଇଟ୍ ଆଗରେ ଆପଣ ମୋବାଇଲ କାଢ଼ି ରେକର୍ଡିଂ କରିବାକୁ ଚାହୁଁଥିଲେ ସାବଧାନ। ନିମିଷକ ମଧ୍ୟରେ ଆପଣଙ୍କ ମୋବାଇଲ କ୍ୟାମେରା ଡ୍ୟାମେଜ୍ ହୋଇଯାଇପାରେ। ନିମିଷକ ମଧ୍ୟରେ ଖରାପ ହୋଇଯାଇପାରେ ଆପଣଙ୍କ ଦାମୀ ମୋବାଇଲ। ଖୋର୍ଦ୍ଧାରେ ଗଜଲକ୍ଷ୍ମୀ ଭସାଣି ବେଳେ ଘଟିଛି ଏଭଳି କିଛି ଘଟଣା। ଖରାପ ହୋଇଯାଇଛି ଶତାଧିକ ଲୋକଙ୍କ ମୋବାଇଲ। ଭସାଣି ବେଳେ ଡିଜେର ପ୍ରଚଣ୍ଡ ଶବ୍ଦରେ ଫାଟି ପଡୁଥିଲା ସାରା ଅଞ୍ଚଳ। ରଙ୍ଗୀନ ଲେଜର ଲାଇଟ୍ ଆଗରେ ଜମିଥିଲା ଟୋକାଙ୍କ ନାଚ। ରଙ୍ଗୀନ ଆଲୁଅରେ ରଙ୍ଗୀନ ନାଚକୁ ଯେ କେହି ବି ନିଜ ମୋବାଇଲ କ୍ୟାମେରାରେ କଏଦ କରିବାକୁ ଚେଷ୍ଟା କରିଛନ୍ତି, ସେ ସମସ୍ତଙ୍କ ମୋବାଇଲର କ୍ୟାମେରା ଡ୍ୟାମେଜ୍ ହୋଇଯାଇଛି।
ଫୋନ୍ଟା କିଣିଛି 4 ମାସ ଖଣ୍ଡେ ହେବ। ମୁଁ ଭାବିଲି ଗୋଟେ ଭିଡ଼ିଓଟା କରିଦେବି, ଭଲ ଲାଗୁଛି ଡିଜେ ଦେଖିଲା ଲାଇଟ୍ ଟିକେ। ତ ସେ ଯେଉଁ ଲେଜର ଲାଇଟ୍ ଆକ୍ଚୁଆଲି ଲାଗିଛି, ମୁଁ ଜାଣିନି ସେତେ ମାରାତ୍ମକ ବୋଲି। ସୋ ମୋତେ ଫୋନ୍ଟା କାଢ଼ିକି ଜଷ୍ଟ, ମାନେ ମୁଁ କ୍ୟାମେରା ଅନ୍ ବି କରିନି, ଭିଡ଼ିଓ ଅନ୍ ବି କରିନି, ବାସ୍ ଏମିତି ଦେଖେଇଦେଲା ବେଳକୁ ସେଟା ଗୋଟେ ଗାର ପଡ଼ିଗଲା। ମୁଁ ଭାବି ଅପଡ଼େଟ୍ରେ ଗାର ପଡ଼ିଥିବ, କ'ଣ ହେଇଥିବ। ଆଉ ଘରକୁ ଆସିଲା ପରେ ଦେଖିଲି, ସେ ଗାରଟା ସେମ୍ ଅଛି। ଫଟୋ ଉଠିଲା ପରେ ବି ସେ ଗାରଟା ସେମିତି ପରେ ରହୁଛି। ତାପରେ ମୁଁ ଏମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ ଫଟୋ ଦେଖିଲି କି ନ୍ୟୁଜ୍ରେ ବି ଦେଖିନି, କିନ୍ତୁ ଷ୍ଟାଟସ୍ ଦେଖିଲି ଯେ ଏମିତି ଗୋଟେ ଗାର ପଡ଼ିଯାଉଛି ଡିଜେ ଯାଇଥିଲେ। ସୋ ମୋର ଏତିକି କହିବାର ଦରକାର କି ଏଇ ଯେଉଁ ଲେଜର ଲାଇଟ୍ଟା ଆମ ଯଦି ମୋବାଇଲ ପ୍ରତି ଏତେ ମାରାତ୍ମକ ହେଉଛି, ତାହେଲେ ଆଖି ପ୍ରତି ଆମେ କ'ଣ ପଡ଼ୁଥିବ?
ରାତିରେ ଯାଇଥିଲୁ ଭସାଣି ଦେଖିବା ପାଇଁ। ଗଜଲକ୍ଷ୍ମୀ ଭସାଣି ଦେଖିଲା ଭିତରେ ବହୁତ ଲୋକଙ୍କର ଆଖି ଖରାପ ହେବାର ଦେଖିଲି। ସେମାନେ ବି ଚାଲିକି ଗଲାବେଳେ ରାସ୍ତାରେ ପୁରା ବସି ପଡ଼ୁଥାନ୍ତି। ଆଉ ଅନେକ ଲୋକଙ୍କର ମୋବାଇଲ ବି ଖରାପ ଅଛି। ଆଉ ଏତେ ପରିବେଶ ପାଇଁକା ଏଇ ଲେଜର ଲାଇଟ୍ଟା ଏତେ ଖରାପ ହେଉଛି। ତେଣୁ ଆମେ ଚାହୁଁଛୁ ଏ ଲେଜର ଲାଇଟ୍ ବନ୍ଦ କଲେ ବହୁତ ଭଲ ହୁଅନ୍ତା।
ଡିଜେ ପାଇଁ ଅନେକ ଲୋକଙ୍କ ମୋବାଇଲ କ୍ୟାମେରା ନଷ୍ଟ ହୋଇଯାଇଥିବାରୁ ସେମାନଙ୍କୁ ଏହାକୁ ସଜାଡ଼ିବା ଲାଗି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ମୋବାଇଲ ସର୍ଭିସ ସେଣ୍ଟର ଇଞ୍ଜିନିୟରଙ୍କ କହିବା କଥା, ମୋବାଇଲର ଦାମର 20% ଅର୍ଥ ମୋବାଇଲ କ୍ୟାମେରା ଠିକ୍ କରିବା ଲାଗି ଖର୍ଚ୍ଚ ହୋଇଥାଏ। ଅର୍ଥାତ୍ ଯାହାର ଯେତେ ଦାମୀ ମୋବାଇଲ, ତାଙ୍କୁ ସେତିକି ଅଧିକ ଟଙ୍କା କ୍ୟାମେରା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ।
ମଡ଼େଲ ୱାଇଜ୍ ଭ୍ୟାରି କରୁଛି। ଯେଉଁ ମଡ଼େଲ ମନେକର 10,000 ଯଦି ରହୁଛି ଗୋଟେ ମଡ଼େଲର ପ୍ରାଇସ୍, ତ ତା'ର କ୍ୟାମେରା ଦାମ ଯାହାହେଲେ 2000 ପାଖାପାଖି ଆସିଯାଉଛି। ଯଦି ସେଇ ହିସାବରେ କହିବାକୁ ଗଲେ, ଯଦି ଅଲଗା ମଡ଼େଲ କିଛି ରହୁଛି, ହାୟର ମଡ଼େଲ ଯଦି ରହୁଛି, ତାହେଲେ ଯେତିକି ମଡ଼େଲର ପ୍ରାଇସ୍ ଯାହା ଥିବ, ସେଇ ମଡ଼େଲର 20%, 10% କି 15% ଆରାଉଣ୍ଡ ଆସିଯାଉଛି କ୍ୟାମେରା ପ୍ରାଇସ୍। ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ମେସେଜ କହିବାକୁ ଗଲେ ଚଳେ।
ଶବ୍ଦ ପ୍ରଦୂଷଣର କାରଣ ହୋଇଛି ଡିଜେ। ଡିଜେର ପ୍ରଚଣ୍ଡ ଶବ୍ଦ ଅନେକ ଲୋକଙ୍କ ହାର୍ଟ ସମସ୍ୟା ସୃଷ୍ଟି କରୁଛି। ଏବେ ପୁଣି ଡିଜେ ପାଇଁ ମୋବାଇଲ ଖରାପ ହେଉଛି। ଏମିତିରେ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବସିଂଙ୍କ ସହ ଲୋହିତ ନାରାୟଣ ମହାପାତ୍ର, ନ୍ୟୁଜ୍ 7।